ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ଦେଖିବା ମୁଢ଼ି ଆଉ ଗାଜରର ଗୋଟେ ନୂଆ ରେସିପି। ସେଥିପାଇଁ ମୁଁ ଏଠି ନେଉଛି 250 ml କପ୍ରେ 2 କପ୍ ମୁଢ଼ି। ସେଇଥିରେ ବର୍ତ୍ତମାନ ଆମେ ପାଣି ପକାଇକି ମୁଢ଼ିକୁ ପ୍ରଥମେ ଥରେ ଧୋଇ ନେବା। ପାଣି ପକାଇକି ଏମିତି ତାହାର ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ ଡ୍ରେନ୍ କରିନେବା, ବାହାର କରିନେବା। ତାପରେ ପୁଣି ସେଇଥିରେ ଫ୍ରେଶ୍ ୱାଟର୍ ପକାଇକି ତାକୁ 5 ମିନିଟ୍ ପାଇଁ ସୋକ୍ ହେବା ପାଇଁ ଦେବା, ମାନେ ବତୁରିବା ପାଇଁ ଦେବା। ସେଇ 5 ମିନିଟ୍ରେ ଆମେ ନେବା ଗ୍ରାଇଣ୍ଡରର ଜାର୍। ମୁଁ ଏଠି ବଡ଼ ଜାର୍ ନେଇଛି, ସେଥିରେ ପକାଇ ନେଉଛି ସେମ୍ କପ୍ରେ 1 କପ୍ ଅଟା। 5 ମିନିଟ୍ ଆମର ହେଇସାରିଲାଣି। ତ ବତୁରେଇକି ରଖିଥିବା ମୁଢ଼ିକୁ ଆମେ ଏଥିରେ ପକାଇ ନେବା ଗ୍ରାଇଣ୍ଡର କପ୍ରେ। ଆପଣ ଚାହିଁଲେ ଛୋଟ ମିକ୍ସର ଜାର୍ରେ ବି କରିପାରିବେ, ଅଟାକୁ ଅଲଗା ମିଶାଇ ପାରିବେ। ତ ଏମିତି କଲେ ସବୁଗୁଡ଼ା ଗୋଟେ ଥରରେ ହେଇଯିବ। ତ ସବୁଗୁଡ଼ା ମୁଢ଼ି ମୁଁ ମିକ୍ସର ଜାର୍ରେ ପକାଇ ନେଇଛି। ବର୍ତ୍ତମାନ ଗୋଟାଏ ଗାଜରକୁ ଆମେ ଏମିତି ଛୋଟ ଛୋଟ କରିକି କାଟିକି ସେଥିରେ ପକାଇ ନେବା। 1 ଇଞ୍ଚ ଅଦା ଆମେ ଛୋଟ କରି କାଟିକି ପକାଇ ନେବା ଏବଂ 2ଟା କଞ୍ଚା ଲଙ୍କା ତାକୁ ବି ଆମେ ଭାଙ୍ଗିକି ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଏବଂ ଆମକୁ ଦରକାର 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ। ତାପରେ ଆମକୁ ଆବଶ୍ୟକ ପାଣି। ପାଣି ଏଠି 1ରୁ 2 କପ୍ ଲାଗିପାରେ। ମୁଁ ଏଠି ସେମ୍ କପ୍ରେ 1 କପ୍ ପାଣି ପକାଇକି ଟିକେ ବୁଲେଇ ନେଇଛି ଗ୍ରାଇଣ୍ଡର। ତାପରେ ଆଉ ହାଫ୍ କପ୍ ପାଣି ପକାଇକି ଗ୍ରାଇଣ୍ଡ କରିନେଲି। ତ ଦେଖନ୍ତୁ, ଫାଇନ୍ ପେଷ୍ଟ ଆମର ରେଡ଼ି ହେଇଯାଇଛି। ତ ଏମିତି କଲେ ଗୋଟେ ଥରରେ ସବୁକିଛି ଆପଣ ଗ୍ରାଇଣ୍ଡ କରି ନେଇପାରିବେ। ଅଦରୱାଇଜ୍ ଆପଣ ଚାହିଁଲେ ମୁଢ଼ି, ଗାଜର ଏବଂ ଅଦା, କଞ୍ଚା ଲଙ୍କାକୁ ଅଲଗାରେ ଗ୍ରାଇଣ୍ଡ କରିକି ଅଟା ମିଶାଇ ପାରିବେ। ତ ମୁଁ ଏମିତି କରିନେଇଛି। ବର୍ତ୍ତମାନ ଗ୍ରାଇଣ୍ଡର କପ୍ରେ ଟିକେ ପାଣି ପକାଇକି ତାକୁ ଧୋଇକି ବ୍ୟାଟରରେ ମିଶାଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ସ୍ମୁଥ୍ ବ୍ୟାଟର ରେଡ଼ି ହେଇଛି। ମୁଁ ମିଶାଇକି ଦେଖାଇ ନେଉଛି। କନସିଷ୍ଟେନ୍ସି ତା'ର ଏଇଭଳି ଭାବରେ ରହିବା ଆବଶ୍ୟକ। ଯେମିତି ଆମେ ଦୋସା କରନ୍ତି, ସେଇ ଟାଇପ୍ର ଆପଣ ବ୍ୟାଟର ବନେଇବେ। ଏଇ ପିଠଉକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତାୱାକୁ ଗରମ କରିକି ସେଥିରେ ତେଲ ଲଗାଇ ନେବା ଏବଂ ସେଥିରେ ପାଣି କିମ୍ବା ଟିସ୍ୟୁ ପେପରରେ ଆମେ ଉପରେ ଲାଗିଥିବା ତେଲକୁ ଟିକେ ପୋଛି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏମିତି ଦୋସା ବ୍ୟାଟର ଟାଇପ୍ର ପକାଇକି ଯେମିତି ଆମେ ଦୋସା କରନ୍ତି ସେଇ ଟାଇପ୍ର ସ୍ପ୍ରେଡ଼୍ କରିନେବା ଏବଂ ଉପରେ ଘିଅ କିମ୍ବା ତେଲ ଆପଣଙ୍କ ଇଚ୍ଛା ଅନୁସାରେ ସ୍ପ୍ରେଡ଼୍ କରିପାରିବେ। ଏମିତି ଦୋସା ସ୍ପ୍ରେଡ଼୍ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଯେତେବେଳେ ଉପର ପୋର୍ସନ୍ ଏମିତି ଟିକେ ସିଝିଯିବ, ତାପରେ ଆମେ ତାକୁ ଓଲଟେଇ ନେବା। ବହୁତ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି, କ୍ୟାରେଟ୍ ଅଛି ସେଥିରେ, ବହୁତ ହେଲ୍ଦି ରହିବ। ଏହି କ୍ରିସ୍ପି ଆଉ ଟେଷ୍ଟି ଦୋସା ମୋର ରେଡ଼ି ହେଇସାରିଲାଣି। ୟାକୁ ମୁଁ ବାହାର କରିନେଉଛି। ଆଉ ଗୋଟେ ଦୋସା ପକାଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ପ୍ରେଡ଼୍ କରିପାରିବେ ଆପଣ। ତାପରେ ତେଲ କିମ୍ବା ଘିଅ ଦେଇକି ତାକୁ ଭଲସେ ଉପର ପୋର୍ସନ୍ ସିଝିଗଲା ପରେ ତାକୁ ଓଲଟେଇବା ଆମେ। ଦୁଇ ପଟ ଯାକ ଭଲସେ ସେକି ନେଲା ପରେ ଆମେ ୟାକୁ ଗରମ ଗରମ ସାମ୍ବାର, ଚଟଣି କିମ୍ବା ଆଳୁ ତରକାରୀ କେଉଁଥିରେ ବି ଆପଣ ୟାକୁ ସର୍ଭ କରିପାରିବେ। ଦେଖିଲେ ତ, ମୁଢ଼ିରୁ କେତେ ସୁନ୍ଦର ଭାବେ ଆମେ କ୍ରିସ୍ପି ଦୋସା ବନେଇକି ରେଡ଼ି କରିପାରିଲେ। ଯଦି ଆପଣଙ୍କ ପାଖରେ ମୁଢ଼ି ଅଛି, ତାହେଲେ ଥରେ ଏମିତିଆ ରେସିପି ଟ୍ରାଏ କରନ୍ତୁ। ବନେଇଲା ପରେ କେମିତି ବନେଇଲା କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।